ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ଅନଲାଇନ୍ ଟିକେଟ୍ କାଉଣ୍ଟରରେ କଟାଯାଉଛି ଅଫଲାଇନ୍ ଟିକେଟ୍। ରାଉରକେଲା ଘରୋଇ ବସ୍ ମାଲିକଙ୍କ ନିଷ୍ପତ୍ତି କ୍ରମେ ରାଉରକେଲା ଦୂରଗାମୀ ବସ୍ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ରାଉରକେଲା ବସ୍ଷ୍ଟାଣ୍ଡରେ ଅନଲାଇନ୍ ଟିକେଟ୍ କାଉଣ୍ଟର ମଧ୍ୟ ଖୋଲାଯାଇଛି। ଫଳରେ ଅଫଲାଇନ୍ ଟିକେଟ୍ କରି ପରିବାର ପ୍ରତିପୋଷଣ କରୁଥିବା ଲୋକେ ରୋଜଗାର ହରାଇଛନ୍ତି। ଏବେ ଆଉ ସେହି ମାଲିକ ସଂଘ ଅନଲାଇନ୍ ଟିକେଟ୍ କାଉଣ୍ଟରରେ କାଟୁଛନ୍ତି ଅଫଲାଇନ୍ ଟିକେଟ୍, ଯାହାକୁ ବିରୋଧ କରି ବସ୍ କର୍ମଚାରୀ ସଂଘ କହିଛି, ଲୋକଙ୍କ ପେଟକୁ ଲାତ ମାରିବା ପାଇଁ ବସ୍ ମାଲିକ ସଂଘ କରିଥିଲା ଅନଲାଇନ୍ ନାଁରେ ଟିକେଟ୍ ବ୍ୟବସ୍ଥା। ହେଲେ ଆଜି ମାଲିକମାନେ କାଉଣ୍ଟର ଖୋଲି ଅଫଲାଇନରେ ଟିକେଟ୍ କାଟୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଏୟାର ମାର୍ଶାଲ ଡିକେ ପଟ୍ଟନାୟକ ପୂର୍ବାଞ୍ଚଳ ଏୟାର କମାଣ୍ଡର ନିଯୁକ୍ତ। ପୁଣି ଓଡ଼ିଆ ପୁଅଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଓଡ଼ିଆ ବାୟୁସେନା ଅଧିକାରୀ ତଥା ଦିଲ୍ଲୀପ ପଟ୍ଟନାୟକ ପୂର୍ବାଞ୍ଚଳ ଏୟାର କମାଣ୍ଡର ଭାବେ ନିଯୁକ୍ତି ପାଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ଏୟାର ମାର୍ଶାଲ ଦିଲ୍ଲୀପ କୁମାରଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବେ। ଏନେଇ ବାୟୁସେନା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫାଇଟର ଜେଟ୍ ମିରାଜ ଫାଇଟର ଭାବେ ଦିଲ୍ଲୀପଙ୍କ ଦକ୍ଷତା ରହିଛି। କାରିଗଲ ଯୁଦ୍ଧରେ ଅପୂର୍ବ ସାହସିକତା ସେ ବାୟୁସେନା ସହ ମେଡାଲ ପାଇଥିଲେ। ପୂର୍ବାଞ୍ଚଳ ବାୟୁସେନା କମାଣ୍ଡର ଭାବେ ନିଯୁକ୍ତି ପାଇବା ପରେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହକ ମଧ୍ୟରେ କରୋନାରେ ଆକ୍ରାନ୍ତ ହେଲେନି 3 ଜଣ ଶିଶୁ। ଖବର ଅନୁଯାୟୀ ତୃତୀୟ ଲହର ପରେ ଏବେ ପାଟଣା ବ୍ଲକ ଅଞ୍ଚଳରେ ଗାଁ ଗାଁରେ ଶିଶୁମାନେ ଥଣ୍ଡା, ଜ୍ୱର, କାଶ, ଛିଙ୍କରେ ଆକ୍ରାନ୍ତ ହୋଇଛନ୍ତି। ଏକ ସପ୍ତାହ ମଧ୍ୟରେ ପାଟଣା ବ୍ଲକରେ 3 ଜଣ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଟଣା ବ୍ଲକର ବଣାଡ଼ିପଶି ଗ୍ରାମର 8 ଦିନରେ ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଡଙ୍ଗଳ ଏବଂ ଜମୁନିଆ ଗାଁର 1 ମାସର 2 ଜଣ ଶିଶୁ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଯାଜପୁର ସିମେଣ୍ଟ କାରଖାନାରେ ଉତ୍ତେଜନା। କଳିଙ୍ଗନଗର ଶିଳ୍ପାଞ୍ଚଳ ଯାଜପୁର ସିମେଣ୍ଟ କାରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। 3 ମାସର ବକେୟା ଦରମା ଦାବିରେ ଶ୍ରମିକ ଏବଂ କର୍ମଚାରୀ ସକାଳ 7ଟାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅପରାହ୍ନ 4ଟାରେ ପୋଲିସ ପହଞ୍ଚି କାରଖାନା କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ଥମିଥିଲା। ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ଠିକାଦାରଙ୍କୁ ବକେୟା ଦରମା ଦେଉନଥିବାରୁ ଠିକାଦାର ଶ୍ରମିକଙ୍କୁ ମାଗଣା ଦେଉନଥିବାର କହୁଛନ୍ତି। ଅନ୍ୟପକ୍ଷରେ କାରଖାନା କର୍ତ୍ତୃପକ୍ଷ ଠିକାଦାରଙ୍କୁ 1 ମାସର ପ୍ରାପ୍ତ ଦେଇଥିବା କହିଛନ୍ତି। ଏହାରି ମଧ୍ୟରେ ଶ୍ରମିକମାନେ ଦରମା ପାଇନଥିବାରୁ ହସ୍ତତନ୍ତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 2022 ସୁଦ୍ଧା ସବୁ ସହରକୁ ପାନୀୟ ଜଳ ଯୋଗାଣ। ସହରାଞ୍ଚଳକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଏବଂ ଆବର୍ଜନା ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସହିତ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ 2015ରୁ ଓଡ଼ିଶାରେ ଅମୃତ ମିଶନ କାର୍ଯ୍ୟକାରୀ ହେଉଛି। ରାଜ୍ୟର 9ଟି ସହରରେ ଏହି ଯୋଜନାରେ ପାନୀୟ ଜଳ ବ୍ୟବସ୍ଥାର ଉନ୍ନତି କରାଯାଉଛି। ଏହା ସହ ରାଜ୍ୟ ସରକାର ସହରାଞ୍ଚଳ ପାନୀୟ ଜଳ ଯୋଗାଣ ପାଇଁ 1600 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଅମୃତ ମିଶନ କାର୍ଯ୍ୟକାରିତା ଓଡ଼ିଶା କ୍ରମଶଃ ଭାବେ ଗତ 3 ବର୍ଷ ହେଲା ପ୍ରଥମ ସ୍ଥାନରେ ମଧ୍ୟ ରହିଆସୁଛି। ପରବର୍ତ୍ତୀ ଖବର, 2488 ନିଯୁକ୍ତି ସୃଷ୍ଟି ସୁଯୋଗ ହେବ। ବଡ଼ ବ୍ୟବସାୟ ଅନୁକୂଳ ବାତାବରଣ ଯୋଗୁଁ ଓଡ଼ିଶାକୁ ପୁଞ୍ଜିନିବେଶକାରୀ ଆକର୍ଷିତ ହେବାରେ ଲାଗିଛନ୍ତି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ 1411 କୋଟିର 9ଟି ପୁଞ୍ଜିନିବେଶ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏଥିରେ ମୋଟ 2488 ନିଯୁକ୍ତି ସୃଷ୍ଟି ହେବ। ଅନୁମୋଦିତ ହୋଇଥିବା ପ୍ରକଳ୍ପଗୁଡ଼ିକରେ ମୁଖ୍ୟତଃ ମ୍ୟାନୁଫ୍ୟାକ୍ଚରିଂ, ଖାଦ୍ୟ ପ୍ରକ୍ରିୟା, ସାର ଉତ୍ପାଦନ, ଡାଉନଷ୍ଟ୍ରିମ୍ ଏବଂ ପରିବହନ କ୍ଷେତ୍ର ଅନ୍ତର୍ଭୁକ୍ତ ରହିଛି। ଏସବୁ ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବା ସହ ଆର୍ଥିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, କୋରାପୁଟ କାଫି କଫି ଉଦ୍ଘାଟିତ। ଆନ୍ତର୍ଜାତୀୟ କଫି ଦିବସର ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟରେ କୋରାପୁଟ କଫି କ୍ୟାଫେ ଉଦ୍ଘାଟନ କରିବା ସହ www.koraputcoffee.org ନାମକ ଏକ ଇ-କମର୍ସ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି। ଏହିଭଳି ଅନେକ କଫି କାଫେ ଭାରତର ଅନ୍ୟ ସ୍ଥାନରେ ଆରମ୍ଭ କରି କୋରାପୁଟ କଫିକୁ ଏକ ବ୍ରାଣ୍ଡରେ ରୂପାନ୍ତର କରିବାର ଯୋଜନା ରହିଛି, ଯାହା କଫି ଚାଷୀମାନଙ୍କ ଜୀବନରେ ଉନ୍ନତି ଆଣିପାରିବ। କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହେଉଥିବା କଫି ଚାଷ ପଛୁଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିପାରିଛି। ପରବର୍ତ୍ତୀ ଖବର, OSSTET ପରୀକ୍ଷାରେ ତ୍ରୁଟିର ଅଭିଯୋଗ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ କରାଯାଇଥିବା Odia Secondary School Teacher Eligibility Test ବା OSSTETରେ ତ୍ରୁଟି ହୋଇଥିବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ABVP ସହଯୋଗରେ ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ ସପ୍ତାହ 1 ତାରିଖରେ ବୋର୍ଡ ପକ୍ଷରୁ OSTT ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
ସେହିପରି ବୋର୍ଡ ତ୍ରୁଟି ପାଇଁ ସେମାନଙ୍କ କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପ୍ରତି ବୋର୍ଡ ପକ୍ଷରୁ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଛାତ୍ର ନେତା ତଥା ସଞ୍ଜୟ କୁମାର ସାହୁ କହିଛନ୍ତି। ତେବେ ଏ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିପାରିନାହିଁ। ପରବର୍ତ୍ତୀ ଖବର, ୟୁଜିସି ଏବଂ ଏନ୍ଇଟି ପରୀକ୍ଷା ଘୁଞ୍ଚିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଇଟି ଦ୍ୱାରା ପରିଚାଳିତ ୟୁଜିସି ଏବଂ ଏନ୍ଇଟି ଡିସେମ୍ବର 2020 ଏବଂ ଜୁନ୍ 21 ସେସନ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ପୂର୍ବରୁ ଏହି ପରୀକ୍ଷା ଯଥାକ୍ରମେ ଅକ୍ଟୋବର 6ରୁ 18 ତାରିଖ ଏବଂ 17ରୁ 19 ତାରିଖ ପର୍ଯ୍ୟନ୍ତ ହେବାର ଥିଲା। ତେବେ ଏହି ଦୁଇ ସେସନ ପରୀକ୍ଷା ଆସନ୍ତା 17ରୁ 25 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଏନ୍ଇଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ ଆସନ୍ତା 6 ଏବଂ 7 ତାରିଖରେ ସାମାନ୍ୟ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ୟୁଜିସି ଏବଂ ଏନ୍ଇଟି ତାରିଖ ଘୁଞ୍ଚାଇବାକୁ ମଧ୍ୟ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଆ ଅଧିକାରୀଙ୍କୁ ଆନ୍ଧ୍ର ମନ୍ତ୍ରୀଙ୍କ ଧମକ। ଆନ୍ଧ୍ରପ୍ରଦେଶ ସୀମା ବିବାଦରେ ଗତ 9 ତାରିଖରେ ଓଡ଼ିଆ ମାଟିରେ ଠିଆ ହୋଇ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କୁ ଧମକ ଦିଆଯାଇଥିଲା। ଏହି ଘଟଣା ପାଖାପାଖି ଗୋଟିଏ ମାସ ବିତି ଯିବାକୁ ଯାଉଛି, ହେଲେ ଗଜପତି ଜିଲ୍ଲା ପ୍ରଶାସନ କିମ୍ବା ଓଡ଼ିଶା ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। କିନ୍ତୁ ଆନ୍ଧ୍ର ପୋଲିସ ଓଡ଼ିଶାର ପଞ୍ଚାୟତ ପ୍ରତିନିଧିଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶା ନାଗରିକ ମହାଞ୍ଚର ଅଧ୍ୟକ୍ଷ ତଥା ପ୍ରଦ୍ୟୁମ୍ନ ଶତପଥୀଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ଏବଂ ନେତୃବୃନ୍ଦ ଗଜପତି ଜିଲ୍ଲା ଗସ୍ତରେ ଆସି ପାରଳାଖେମୁଣ୍ଡିର ବୁଦ୍ଧିଜୀବୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଠାକୁରଙ୍କ କୁନି ମୂର୍ତ୍ତି ପ୍ରସ୍ତୁତ କରି ରେକର୍ଡ କଲେ ଦେବଶ୍ରୀ। ଅନେକ ସମୟରେ ଘର ସଫା କରିବା ସମୟରେ କିଛି ଅଦରକାରୀ ସାମଗ୍ରୀ ବାହାରିଥାଏ। ଏହାକୁ ସମସ୍ତେ ବାହାରେ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ବହୁତ ଲୋକ ଥାନ୍ତି ଯିଏକି ଏଭଳି ଅଦରକାରୀ ସାମଗ୍ରୀ ଦେହରେ ମଧ୍ୟ ଜୀବନ ଭରିପାରନ୍ତି। ଆଉ ଏମିତି ଏକ ଜଣ କଳାକାର ହେଉଛନ୍ତି ଦେବଶ୍ରୀ ମିଶ୍ର। ତାଙ୍କର ଚିତ୍ରକଳା ଏବେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। 4 ସେଣ୍ଟିମିଟର ବିଶ୍ୱର ସବୁଠାରୁ ଛୋଟ ପ୍ରଭୁ ତଥା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ କରି ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖ ଯାଏଁ ଖରାଟିଆ ପାଗ, 7ରେ ଘୂର୍ଣ୍ଣିବଳୟର ସମ୍ଭାବନା। ଏବେ ବର୍ଷାର ଆଶା ନାହିଁ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ମୁଖ୍ୟତଃ ପାଗ ଖରାଟିଆ ରହିବ। ତେବେ ଦୁର୍ଗାପୂଜା ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା ସହିତ ବର୍ଷା ହୋଇପାରେ। ପ୍ରବଳ ନହେଲେ ମଧ୍ୟ ମହାଷ୍ଟମୀକୁ ଭିଜେଇପାରେ ବର୍ଷା। ଦଶହରା ପରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ମଧ୍ୟ ରହିଛି। କୃଷି ପାଣିପାଗ ବିଜ୍ଞାନୀ ତଥା ଡାକ୍ତର ସୌମ୍ୟରଞ୍ଜନ ନାଥ ପଶୁପାଳକଙ୍କ ଆକଳନ ହେଉଛି ଯେ ଏବେ ଝାଡ଼ଖଣ୍ଡ ଏବଂ ବିହାର ଉପରେ ଲଘୁଚାପ ଅଛି, ତାହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ ନାହିଁ। ସେହିପରି ତାମିଲନାଡୁ ଉପକୂଳରେ ତଥା ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ମଧ୍ୟ ତାମିଲନାଡୁ ଏବଂ କର୍ଣ୍ଣାଟକ ଦେଇ ଆରବ ସାଗରକୁ ମଧ୍ୟ ଚାଲିଯିବ। ପରବର୍ତ୍ତୀ ଖବର, 8ରେ ପ୍ରକାଶ ପାଇବ ଯୁକ୍ତ 3ର ଖାଲି ସିଟ୍ ତାଲିକା, 9ରୁ କରିପାରିବେ ଆବେଦନ। ଆସନ୍ତା 8 ତାରିଖରେ ପ୍ରକାଶ ପାଇବ ଯୁକ୍ତ 3ର ଖାଲି ସିଟ୍ ତାଲିକା, 9ରୁ ଆରମ୍ଭ ହୋଇଯିବ ଅନଲାଇନରେ ଆବେଦନ। ଏନେଇ ଉଚ୍ଚଶିକ୍ଷା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 4ରୁ 6 ତାରିଖ ମଧ୍ୟରେ କଲେଜଗୁଡ଼ିକ ସେମାନଙ୍କ ସିଟ୍ ଖାଲି ପଡ଼ିଥିବା ବାବଦରେ କଲେଜ ୱେବସାଇଟ୍ରେ ଅପଲୋଡ଼ କରିବେ। 8ରେ କଲେଜ କର୍ତ୍ତୃପକ୍ଷ ଖାଲିଥିବା ସିଟ୍ଗୁଡ଼ିକୁ ନେଇ ଚୂଡ଼ାନ୍ତ ତାଲିକା ସାମ୍ ୱେବସାଇଟ୍ ଏବଂ କଲେଜର ଇ ସ୍ପେସ୍ରେ ଅପଲୋଡ଼ କରିବେ। ତେବେ ଛାତ୍ରଛାତ୍ରୀ ଅକ୍ଟୋବର 9ରୁ 17 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ଆବେଦନ କରିପାରିବେ। ପୂର୍ବ ନାମଲେଖା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ହିଁ ସ୍ପଟ୍ରେ ନାମଲେଖାର ସୁଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମହିଳା ବୀମା ଏଜେଣ୍ଟଙ୍କ ଠାରୁ 3,50,000 ଟଙ୍କା ଲୁଟ୍। ମହିଳା ବୀମା ଏଜେଣ୍ଟଙ୍କ ଠାରୁ ଟଙ୍କା ଲୁଟ୍ ହୋଇଛି। 3 ଜଣ ଦୁର୍ବୃତ୍ତ ମହିଳା ଏଜେଣ୍ଟଙ୍କ ଠାରୁ ଫୋନ୍ ଛଡ଼ାଇ ନେଇ ଫୋନ୍ପେ ମାଧ୍ୟମରେ 3,50,000 ଟଙ୍କା ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୁଣସ୍ତପୁର ଗ୍ରାମର ବୀମା ଏଜେଣ୍ଟ ତଥା ଜୟନ୍ତୀ କୁମାରଙ୍କ ଠାରୁ ଏଭଳି ଲୁଟ୍ ହୋଇଛି। ଜୟନ୍ତୀଙ୍କ ମୋବାଇଲ ଛଡ଼ାଇ ନେଇ ଦୁର୍ବୃତ୍ତମାନେ ଫୋନ୍ପେ ମାଧ୍ୟମରେ 3,50,000 ଟଙ୍କା ଉଠାଇ ନେଇଛନ୍ତି। ଏନେଇ ଜୟନ୍ତୀ ସୋର ପୋଲିସ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8209କୁ ବୃଦ୍ଧି। ରାଜ୍ୟରେ କିଛି ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 480 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8209କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲା 2 ଜଣ ଲେଖାଏଁ ଏବଂ ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଟିକେଟ୍ ନଥିବାରୁ ଲାଠିରେ ଯୁବତୀଙ୍କ ମୁଣ୍ଡ ଫୁଟାଇ ଦେଲେ ଆରପିଏଫ୍ କନେଷ୍ଟବଳ। ଆରପିଏଫ୍ କନେଷ୍ଟବଳଙ୍କ ଆନୁଷ୍ଠାନିକ କାମ ଦେଖିବାକୁ ମିଳିଛି। ଟିକେଟ୍ ନଥିବାରୁ ଯୁବତୀଙ୍କୁ ଲାଠିରେ ପିଟି ପିଟି ମୁଣ୍ଡ ଫଟାଇ ଦେଇଛନ୍ତି ଆଇପିଏଫ୍ କନେଷ୍ଟବଳ। ଏନେଇ ରାଉରକେଲା ରେଳବାଇ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ଅଭିଯୋଗ ଅନୁସାରେ ଫଳ ବିକ୍ରି କରୁଥିବା ଜଣେ ଯୁବତୀ ଟ୍ରେନରେ ହାୱଡ଼ା ଯାଉଥିଲେ। ଟିକେଟ୍ ଯାଞ୍ଚ ବେଳେ ଯୁବତୀଙ୍କ ନିକଟରେ ଟିକେଟ୍ ନଥିବାରୁ ଆକ୍ରମଣ କରିଥିଲେ ଆରପିଏଫ୍ କନେଷ୍ଟବଳ। ଏହି ଘଟଣାକୁ ସାଧାରଣ ଲୋକ ନାପସନ୍ଦ କରିଛନ୍ତି।
ଯଦି ଜଣେ ଯାତ୍ରୀ ଭୁଲ କରିଛନ୍ତି, ତେବେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବା ପରିବର୍ତ୍ତେ ଲାଠିଚାର୍ଜ କରିବା ବହୁତ ନିନ୍ଦନୀୟ କାର୍ଯ୍ୟ। ପାନପୋଷ ନିକଟରେ ଆରପିଏଫ୍ କନେଷ୍ଟବଳ ଲାଠିରେ ପିଟି ଯୁବତୀଙ୍କ ମୁଣ୍ଡ ଫଟାଇ ଦେଇଥିବାର ମଧ୍ୟ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କଂଗ୍ରେସର ସଭାପତି ପଦରେ ରହିବେନି ନିରଞ୍ଜନ। ପୁଣି ଥରେ ଅଙ୍ଗମ ହେଲେ ନିରଞ୍ଜନ ପଟ୍ଟନାୟକ। ଆଉ ରାଜ୍ୟ କଂଗ୍ରେସର ସଭାପତି ପଦରେ ରହିବେନି ବୋଲି କହିଛନ୍ତି। ଆଉ ଏଥିରେ ପୁଣି ଥରେ ହାଇକମାଣ୍ଡ ପାଖକୁ ଲେଖିଛନ୍ତି ଚିଠି। କହି ରଖୁଛନ୍ତି, ପୂର୍ବରୁ ସେ ଥରେ ଇସ୍ତଫା ଦେଇଥିଲେ। 2019 ନିର୍ବାଚନ କଂଗ୍ରେସର ସ୍ଥିତି ଖରାପ ଥିଲା, ଯାହାକି ଏହାପରେ ପିସିସି ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ, ହେଲେ ତାହା ଗ୍ରହଣ ହୋଇନଥିଲା। ଏଣୁ ଏପର୍ଯ୍ୟନ୍ତ ସେ ରାଜ୍ୟ କଂଗ୍ରେସର ସଭାପତି ପଦରେ ରହିଛନ୍ତି। ଏବେ ପୁଣି ଆଉଥରେ ନିରଞ୍ଜନ ପଟ୍ଟନାୟକ ଏହି ପ୍ରୟାସରେ ହାଇକମାଣ୍ଡଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.